ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ବର୍ଷେ ମିଳିବ ମାଗଣା ଚାଉଳ। ମାସିକ 5 କେଜି ଲେଖାଏଁ ଜାନୁଆରୀ 2023ରୁ ବର୍ଷେ ଦିଆଯିବ ଚାଉଳ। ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ 185 କୋଟି ଟଙ୍କା। ପୁଣି ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ଲୋୟର ପିଏମ୍ଜିରେ ବିଶାଳ ସମାବେଶ। 45 ଦିନର କାର୍ଯ୍ୟବନ୍ଦ ଆନ୍ଦୋଳନ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ। ନବୀନ ନିବାସ ଅଭିମୁଖେ ଗଲାବେଳେ ଅଧାବାଟରୁ ଅଟକାଇଲା ପୋଲିସ। ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଛକ ଯାଏଁ ଟ୍ରାଫିକ୍ ଜାମ୍। ପୁଣି ରାଜ୍ୟରେ ଆଗୁଆ ନିର୍ବାଚନ କଥା ଉଠାଇଲେ ଧର୍ମେନ୍ଦ୍ର। କହିଲେ ବିଜେପି କରୁଛି ପ୍ରସ୍ତୁତି, ଦୁଇ ସୂତ୍ରୀ ଫର୍ମୁଲା ଆଧାରରେ କାମ କରୁଛି ଦଳ। ସଂଗଠନ ମଜବୁତ ସହିତ 37,000 ବୁଥରେ ହେବ କାର୍ଯ୍ୟକ୍ରମ। ଓଡ଼ିଶା ଗସ୍ତରେ ଆସିବେ ମୋଦି ଶାହା। ପୁଣି ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ। ପାରାଦୀପରେ ପ୍ରାଣ ହରାଇଲେ ରୁଷୀୟ ନାଗରିକ ମିଲିଆକୋଭ ସର୍ଗେଇ। ବନ୍ଦରର ନିଷିଦ୍ଧାଞ୍ଚଳରେ ମୃତ୍ୟୁ ହୋଇଥିବା ସୂଚନା। ଜାହାଜର ଚିଫ୍ ଇଞ୍ଜିନିୟର ଥିଲେ। ପୋର୍ଟ ଚେୟାରମ୍ୟାନ୍ କହିଲେ ତଦନ୍ତ ପରେ ପ୍ରଦାନ କରାଯିବ ତଥ୍ୟ। ମହାରାଷ୍ଟ୍ରରେ କୃଷକଙ୍କର ଅଜବ ପ୍ରତିବାଦ। ନିଜ ଜମି ପାଇଁ ପଟ୍ଟା ନ ମିଳିବାରୁ ମହାରାଷ୍ଟ୍ର ସରକାରଙ୍କ ନୀତିକୁ ବିରୋଧ। ଜମିରେ ଗାତ ଭିତରେ ପୋତି ହୋଇ ଅଜବ ପ୍ରତିବାଦ। ମାଟିରେ ନିଜ ବେକ ପର୍ଯ୍ୟନ୍ତ ପୋତି ହୋଇ ହକ୍ ପାଇଁ ଆନ୍ଦୋଳନ। ସୀମାରେ ଡ୍ରାଗନକୁ ଭାରତର ନାଲି ଆଖି। ଅରୁଣାଚଳ ପ୍ରଦେଶରେ ସିଆଙ୍ଗ ନଦୀ ଉପରେ ନିର୍ମାଣ ହେଲା ଲୁହା ପୋଲ। ଯୋଗାଯୋଗ ସହିତ ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ କରିବ ଶକ୍ତିଶାଳୀ।